ପ୍ରଥମେ ତ ମୋର ସାର୍ ଓ ଦିଦିମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ନମସ୍କାର। ମୁଁ ଆଜି ବିଦ୍ୟା ପ୍ରବେଶର ଏବଂ ଦ୍ୱିତୀୟ ଶ୍ରେଣୀ ଗଣିତ, ତୃତୀୟ ଶ୍ରେଣୀ ଗଣିତର କିଛି ଲେସନ୍ ପ୍ଲାନ୍ କରିକି ଆଣିଛି। ଯଦି ଆପଣମାନଙ୍କୁ ଭଲ ଲାଗେ, ଦୟାକରିକି ଲାଇକ୍, ସବସ୍କ୍ରାଇବ୍ କରିବେ। ଆଉ ଯଦି କିଛି ତ୍ରୁଟି ରହିଥାଏ, ଦୟାକରିକି ମୋତେ କମେଣ୍ଟସରେ ମଧ୍ୟ ଜଣାଇବେ। ମୁଁ ଆଣିଛି ବିଦ୍ୟା ପ୍ରବେଶର ପ୍ରଥମ ଶ୍ରେଣୀରେ କ'ଣ ନା ସପ୍ତାହ 5, ଦିବସ 1, ପ୍ରସଙ୍ଗ ହେଉଛି ପର୍ବପର୍ବାଣୀ। DG 1 ଯେଉଁ ନେଇଛି କ'ଣ ନା ନୃତ୍ୟ ସଙ୍ଗୀତ, ସ୍ଥୂଳ ମାଂସପେଶୀୟ କୌଶଳ ବିକାଶ, ପର୍ବପର୍ବାଣୀ ବିଷୟରେ ଦେଇଛି। ତ ମୁଁ ସେଥିପାଇଁ ପିଲାମାନଙ୍କୁ ପ୍ରଥମେ ଗୋଟେ ସକ୍ରିୟାତ୍ମକ କାର୍ଯ୍ୟ କରିଥିଲି। କରିକି ପର୍ବ, ରଜ ପର୍ବ ବିଷୟରେ ଗୋଟେ ନେଇଥିଲି ମୁଁ ଟପିକ୍ ରଜ ବିଷୟରେ। ତ ରଜରେ ସବୁ କ'ଣ ହୁଏ, ସମସ୍ତଙ୍କୁ ଗୋଲ କରିକି ପ୍ରଥମେ ଗୋଲାକାର ଭାବରେ ଠିଆ କରିଦେଲି। ରଜରେ ଯେଉଁ ଗୀତ ବୋଲି ପିଲାମାନଙ୍କ ସହିତ ପ୍ରଥମେ ସେମାନେ ନାଚିଲେ, ଗୀତ ଗାଇଲେ ଏବଂ ସେ ବିଷୟରେ କିଛି ମୁଁ ଆଲୋଚନା କଲି ପର୍ବପର୍ବାଣୀ ବିଷୟରେ। ଯେମିତିକି ରଜ ପର୍ବରେ ସବୁ ସକାଳେ ଉଠି ତୁମେମାନେ କ'ଣ କର? ତ ସେଠି ପିଲାମାନେ କହିବେ କି ସକାଳେ ଉଠି ସେମାନେ ପ୍ରଥମେ ଗାଧୋଇବେ, ପରିଷ୍କାର ପରିଚ୍ଛନ୍ନ ଉପରେ ଆସିବ, ଗାଧୋଇବେ, ନୂଆ ଜାମା ପ୍ୟାଣ୍ଟ ପିନ୍ଧିଲେ, ତାପରେ ଦୋଳି ଝୁଲିଲେ, ଯାହା ବି ସବୁ କରିଛନ୍ତି ସବୁ କହିବେ ଜଣ ଜଣ କରିକି। ଆଉ କରିସାରିଲା ପରେ ତାଙ୍କର ଯେଉଁ ଅଛି ବିଦ୍ୟା ପ୍ରବେଶ କାର୍ଯ୍ୟ ପୁସ୍ତିକା 24, ତାକୁ କରି ଦେଖିଲି। TLM କ'ଣ ଲେଖିଛି ନା ରଜ ପର୍ବର ଗୋଟେ ଚିତ୍ର ନେଇଛି ଆଉ ବିଭିନ୍ନ ପର୍ବ ବି ସେଇଥିରେ ଟିକେ ଆଲୋଚନା କରିଛି। ପର୍ବ ବିଷୟରେ କିଛି ଚିତ୍ର ବି ଦେଖେଇଛି ତାଙ୍କୁ। ଆଉ ନେଇଛି ବିଦ୍ୟା ପ୍ରବେଶର ତା କାର୍ଯ୍ୟଫର୍ଦ୍ଦ ପୁସ୍ତିକାଟା ନେଇଛି। ତାପରେ ଆସିଲା ଦ୍ୱିତୀୟ ଶ୍ରେଣୀର ଗଣିତ ପାଠ 4, ଯେଉଁଟାକି ଅଛି ତାଙ୍କର ଦ୍ୱିତୀୟ ଶ୍ରେଣୀରେ ଦଳ ଦଳ କରି ଗଣିବା ଗଣିତରେ ILM 5.9 କ'ଣ ସଂଖ୍ୟା ଧାରଣା। ଏଥିରେ 2 ଅଙ୍କ ବିଶିଷ୍ଟ ସଂଖ୍ୟାର ଅଛି ନା। ଦ୍ୱିତୀୟ ତୃତୀୟକୁ ଏଥିରେ ଗୋଟେ ସକ୍ରିୟାତ୍ମକ କାର୍ଯ୍ୟ କରିବି। ଦ୍ୱିତୀୟ ଶ୍ରେଣୀ ଆଉ ତୃତୀୟ ଶ୍ରେଣୀ ପିଲାମାନଙ୍କୁ ମିଶେଇକି ଗୋଟେ ସକ୍ରିୟାତ୍ମକ କାର୍ଯ୍ୟ କରିଛି। କ'ଣ ନା ଗୋଟେ କଲି କ'ଣ ନା ଗୋଟେ ଗୀତ ନେଲି, ଗୀତ ଲେଖିଛି, ଆସ ଆମେ ଖେଳିବା ଦଶ ଦଶ କରି ଗଣିବା, ଆସ ଆମେ ଖେଳିବା ଦଶ ଦଶ କରି ଗଣିବା, ଦଶ ଦଶ କରି ଗଣି କହିବା, 25ରୁ 2 10 5 1 କହିବା। ଏଭଳି ଗୀତ ଟିକେ ମୁଁ ଆଗେଇଛି। ଗୀତ କରିସାରିଲା ପରେ ପିଲାମାନଙ୍କୁ, ପ୍ରତ୍ୟେକ ପିଲାକୁ ଦଳ ଭାବରେ ବସେଇ ଦେଲି। ବସେଇ ସାରିଲା ପରେ ପ୍ରତ୍ୟେକ ଦଳକୁ ଦ୍ୱିତୀୟ ଶ୍ରେଣୀ ତାଙ୍କୁ ଦଳ କରି ବସି ପଡ଼ିଲେ। ତ ଦ୍ୱିତୀୟ ଶ୍ରେଣୀ ଦୁଇ ଦଳ ଭାବରେ ବସେଇ ଦେଲି। ଦ୍ୱିତୀୟ ଦୁଇ ଦଳ ଭାବରେ ବସି ସାରିଲା ପରେ ତାଙ୍କୁ ମୁଁ କିଛି ଯେଉଁ ସ୍ଥାନୀୟ ମାନ ମ୍ୟାଟ୍ ମୁଁ ନେଇଛି, ସେଥିରେ ତାଙ୍କୁ ଦେଖେଇବି ଯେ ଧରାଯାଉ 25, 25 କେତେ ଦଶ କେତେ ଏକ, କି 35 କେତେ ଦଶ କେତେ ଏକ, ଏଭଳି ଭାବରେ କରି ସେମାନେ ସେଇ ତାଙ୍କ କାର୍ଯ୍ୟ ଖାତାରେ ସେମାନେ ସବୁ ଲେଖିବେ। ଯେଉଁ ମ୍ୟାଟ୍ ଅନୁସାରେ ସେମାନେ ଫିଲ୍ଅପ୍ କରିବେ। ତାକୁ କରିସାରିଲା ପରେ ସ୍ଥାନୀୟ ମାନର ଧାରଣା ଆସିବ ତାଙ୍କୁ। ତାପରେ ତାଙ୍କର ଯେଉଁ କାର୍ଯ୍ୟ ପୁସ୍ତିକା ଅଛି, FLN କାର୍ଯ୍ୟ ପୁସ୍ତିକା ଯେଉଁଟା ଅଛି 36, ଆଉ 36ଟି କରିବି। ତାପରେ ଆସିଲା, କରିସାରିଲା ପରେ ତୃତୀୟ ଶ୍ରେଣୀର ମୁଁ ନେଇଛି ଗଣିତ ପାଠ ତାଙ୍କର 4, ଆସ ଆମେ ଖେଳିବା। ତାଙ୍କୁ ତ ସେ ଗୀତ ସକ୍ରିୟାତ୍ମକ କାର୍ଯ୍ୟ କରିଦେଇଥିଲି। ସେଥିରେ ବି ସେମାନେ ସଂଖ୍ୟା ତାଙ୍କୁ ନେଇଛି ମୁଁ କ'ଣ ଦକ୍ଷତା, ଯେଉଁଟାକି ସଂଖ୍ୟା ଗଢ଼ିବେ ଆଉ ଲେଖିବେ। ପ୍ରତ୍ୟେକ ପିଲାକୁ ସେ ଦଳର ଗୋଟିଏ ଦଳ କରିକି ବସେଇ ଦେଇଥିଲି। ସେମାନଙ୍କୁ କିଛି ଦେଇଥିବି କ'ଣ ନା ଡାଇସ୍ ଦେଇଛି, କାଢ଼ିକି ତାଙ୍କୁ ଦେଇଥିବି। ସେଥିରେ ତାଙ୍କୁ ମୁଁ କହିଦେଇଥିବି, ସୂଚନା ଦେଇଥିବି ଯେ ଯେଉଁଟା ହଳଦିଆ ରଙ୍ଗ ହେଉଛି ଏକକ, ନୀଳ ରଙ୍ଗ ହେଉଛି ଦଶକ ଏବଂ ସବୁଜ ରଙ୍ଗ ହେଉଛି ଶତକ। ସେମାନେ ସେ ଡାଇସ୍ ଗଡ଼େଇବେ, ଗାଡ଼ିକି ଗୋଟେ ଖାତାରେ ସେମାନେ କରିବେ, କାହାର କେତେ ଡାଇସ୍ରେ କେଉଁ ନମ୍ବର କେତେ ବିନ୍ଦୁ ଆସିଛି ତାକୁ ଲେଖିବେ। ଲେଖିକି ଏମିତି ଖେଳିବେ। ସେମାନେ ଲେଖିକି ଜାଣିବେ ସେଥିରେ ତା'ର ସ୍ଥାନୀୟ ମାନ। ଆଉ ମୁଁ ତାକୁ ସ୍ଥାନୀୟ ମାନ ମ୍ୟାଟ୍ରେ ତାକୁ ଫିଲ୍ଅପ୍ କରିବେ, କରିକି ମୋତେ ଦେଖେଇବେ। କରିସାରିଲା ପରେ ତାଙ୍କ ଯେଉଁ କାର୍ଯ୍ୟ ପୁସ୍ତିକା ଅଛି, FLNର କାର୍ଯ୍ୟ ପୁସ୍ତିକା 40ଟା ମୁଁ ତାଙ୍କୁ କରେଇବି। କରିସାରିଲା ପରେ ତାଙ୍କ ଖାତାକୁ ଦେଖି ସଂଶୋଧନ କରିବି। ଆଉ ଏତିକି। ଯଦି ଭଲ ଲାଗେ ଆପଣଙ୍କୁ, ତାହେଲେ ମୋତେ ଦୟାକରି ସବସ୍କ୍ରାଇବ୍ ଆଉ ଲାଇକ୍ କରିବେ। ଧନ୍ୟବାଦ।